ହ୍ୟାଲୋ ଫ୍ରେଣ୍ଡ, ଏହି ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ କି ଏଟିଏମ୍ରୁ କ୍ୟାସ୍ ୱିଡ୍ରଲ୍ ବା ବାଲାନ୍ସ ଇନକ୍ୱାରି ବିଷୟରେ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ହିଁ ଏହି ଭିଡ଼ିଓ। ଏମିତି ଆମର ଅନେକ ଭାଇମାନେ ଅଛନ୍ତି ଯେଉଁମାନେ କି ଏଟିଏମ୍ରୁ ଟଙ୍କା ବାହାର କରିପାରନ୍ତି ନାହିଁ ବା ବାଲାନ୍ସକୁ ମଧ୍ୟ ଚେକ୍ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ହିଁ ଏହି ଭିଡ଼ିଓ। ତେଣୁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ଆପଣ ଜାଣିପାରିବେ ବହୁତ ଅଳ୍ପ ସମୟ ମଧ୍ୟରେ ଆପଣ କେମିତି ଏଟିଏମ୍ରୁ କେମିତି ଆପଣ କ୍ୟାସ୍ ୱିଡ୍ରଲ୍ କରିପାରିବେ ଏବଂ ବାଲାନ୍ସକୁ କେମିତି ଆପଣ ଇନକ୍ୱାରି କରିବେ ସେଇ ବିଷୟରେ। ଆପଣ ଯଦି ଆପଣଙ୍କ ପାଖରେ ଯଦି ଏଟିଏମ୍ କାର୍ଡ଼ ଅଛି, ଏମିତି ତ ବହୁତ ଲୋକଙ୍କ ପାଖରେ ଏଟିଏମ୍ କାର୍ଡ଼ ଅଛି, କିନ୍ତୁ ଏଟିଏମ୍ କାର୍ଡ଼ ଥିଲେ ମଧ୍ୟ ବହୁତ ଲୋକ ଏଟିଏମ୍ରୁ କେମିତି ପଇସା ବାହାର କରାଯାଏ ବା ବାଲାନ୍ସ କେମିତି ଏଟିଏମ୍ରେ ଇନକ୍ୱାରି କରାଯାଏ ସେଇ ବିଷୟରେ ଜାଣନ୍ତି ନାହିଁ। ଆସନ୍ତୁ, ଏଇ ଭିଡ଼ିଓରେ ଆମେ କ୍ଲିୟରଲି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବୁ, ଆପଣ କେମିତି ଏଟିଏମ୍ରୁ କେମିତି ଆପଣ କ୍ୟାସ୍ ୱିଡ୍ରଲ୍ କରିବେ ଏବଂ କେମିତି ଆପଣ ବାଲାନ୍ସକୁ କେମିତି ଆପଣ ଇନକ୍ୱାରି କରିପାରିବେ, ସେଇ ବିଷୟରେ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ତ୍ତମାନ ମୁଁ ଏଟିଏମ୍ ପାଖରେ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଏଟିଏମ୍ରୁ କେମିତି ଟଙ୍କା ଉଠାଯାଏ ବା ଏଟିଏମ୍ରୁ କେମିତି କ୍ୟାସ୍ ୱିଡ୍ରଲ୍ କରାଯାଏ। ଏଇ ଏଟିଏମ୍ରେ ସୁଇଚ୍ ସବୁ ଲାଗିଛି, ତେଣୁ ଅଧିକାଂଶ ଏଟିଏମ୍ରେ ଡିସପ୍ଲେ ଉପରେ ହିଁ ଅପସନ୍ ସବୁ ଦେଇଥାଏ। ତେଣୁ ଡିସପ୍ଲେ ଏବଂ ସୁଇଚ୍ରେ କୌଣସି ଫରକ ହେଇନଥାଏ। ତେଣୁ ବର୍ତ୍ତମାନ ମୁଁ ମୋର ଡେବିଟ୍ କାର୍ଡ଼କୁ, ମାନେ ଏଟିଏମ୍ କାର୍ଡ଼କୁ ମୁଁ ବର୍ତ୍ତମାନ ଏଇ ପ୍ରକାର ଭାବରେ ଧରିଛି। ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଏଇ ପ୍ରକାର ଧରିଛି। ତାପରେ ଏଇ ଧୀରେ କି ମୁଁ ପୁରେଇଲି। ବର୍ତ୍ତମାନ ଏଠି ପୁରେଇକି ଟିକେ ଦାବି ଦେଲି, ଆଙ୍ଗୁଳି ସାହାଯ୍ୟରେ ଟିକେ ମୁଁ ଦାବି ଦେଲି। କିଛି ସମୟ ଏଠି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ, ତେଣୁ ଏଟିଏମ୍ କାର୍ଡ଼ଟିକୁ କନେକ୍ଟ ହେବାର ଟିକେ ଟାଇମ୍ ଲାଗିଥାଏ। ବେଳେବେଳେ ବି ଶୀଘ୍ର କନେକ୍ଟ ହେଇଯାଏ, ବେଳେବେଳେ ବି ନେଟ୍ ପ୍ରୋବ୍ଲେମ୍ ହେତୁ ଟିକେ ଲେଟ୍ରେ କନେକ୍ଟ ହୋଇଥାଏ, କିନ୍ତୁ ଏଟିଏମ୍ କାର୍ଡ଼ 100% କାମ କରିବ। ତେଣୁ ମୁଁ ୱେଟ୍ରେ ଅଛି, ଦେଖାଯାଉ କେତେ ଦୂର କେତେ ଟାଇମ୍ ଲାଗୁଛି ଦେଖିବା। ହଁ, କନେକ୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୋ ଏଟିଏମ୍ କାର୍ଡ଼ଟି କନେକ୍ଟ ହେଇଯାଇଛି। ଏଠି କନେକ୍ଟ ହେଇସାରିଲା ପରେ ଏଠି ଆପଣଙ୍କୁ ଲାଙ୍ଗୁଏଜକୁ ସିଲେକ୍ଟ କରିବାକୁ ହେଇଥାଏ। ଏଠି ଦୁଇଟି ଲାଙ୍ଗୁଏଜ୍ ଶୋ ହେଉଛି, ଇଂଲିଶ ଏବଂ ହିନ୍ଦୀ। ଆପଣ କେଉଁ ଲାଙ୍ଗୁଏଜରେ ଆପଣ ବୁଝିପାରିବେ, ସେଇ ଲାଙ୍ଗୁଏଜକୁ ଆପଣ ଏଠି ସିଲେକ୍ଟ କରିବାକୁ ହେବ। ମୁଁ ଇଂଲିଶକୁ ସିଲେକ୍ଟ କରୁଛି। ଇଂଲିଶ ସାଇଡ଼୍ରେ ଏକ ବଟନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ ସେଠାରେ କ୍ଲିକ୍ କରୁଛି। ଯଦି ଡିସପ୍ଲେ ସିଷ୍ଟମ୍ ରହିଥାନ୍ତା, ତାହେଲେ ଆପଣଙ୍କ ଯେଉଁ ଅପସନ୍ ଆବଶ୍ୟକ, ସେଇ ଅପସନ୍ରେ ଆପଣଙ୍କୁ ସେଇ ଲେଖା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହୋଇଥାଏ। ମୁଁ ଇଂଲିଶକୁ ଚୟନ କଲି। ସାଇଡ଼୍ରେ ଥିବା ଇଂଲିଶ ସାଇଡ଼୍ରେ ଥିବା ବଟନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି 4 ଡିଜିଟ୍ର ପିନ୍କୁ ଏଠାରେ ଦେବାକୁ ହେବ, ମାନେ ଏଟିଏମ୍ କାର୍ଡ଼ର ସିକ୍ରେଟ୍ ନମ୍ବରକୁ ଏଠାରେ ଦେବାକୁ ହେବ। ଏଟିଏମ୍ କାର୍ଡ଼ର ସିକ୍ରେଟ୍ ପିନ୍କୁ ଦେଇ ସାରିଲା ପରେ ସାଇଡ଼୍ରେ ଶୋ ହେଉଛି କଣ୍ଟିନ୍ୟୁ ବଟନ୍। ସେଇ କଣ୍ଟିନ୍ୟୁ ସାଇଡ଼୍ରେ ଥିବା ବଟନ୍ରେ କ୍ଲିକ୍ କରିବାକୁ ହେବ। ମୁଁ ସେଇ ବଟନ୍ରେ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଟିଏମ୍ ଡିସପ୍ଲେରେ ବହୁତ ଗୁଡ଼ିଏ ଅପସନ୍ ସବୁ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଏଠି କ୍ୟାସ୍ ୱିଡ୍ରଲ୍ରେ କ୍ଲିକ୍ କରିବାକୁ ହେବ। କ୍ୟାସ୍ ୱିଡ୍ରଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ତିନୋଟି ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, କରେଣ୍ଟ, ସେଭିଂ, କ୍ରେଡ଼ିଟ୍। ମୋତେ ସେଭିଂରେ କ୍ଲିକ୍ କରିବାକୁ ହେବ। ମଝି ଅପସନ୍, ସେଇ ସାଇଡ଼୍ରେ ଯେଉଁ ସୁଇଚ୍ ରହିଛି, ସେଭିଂ ସାଇଡ଼୍ରେ ଯେଉଁ ସୁଇଚ୍ ରହିଛି, ସେଠି ମୁଁ କ୍ଲିକ୍ କରୁଛି। ସେଠି କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଏମାଉଣ୍ଟ, ଆପଣ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ସେଇ ଏମାଉଣ୍ଟକୁ ଏଠାରେ ଆପଣଙ୍କୁ ଦେବାକୁ ହେବ। ମୁଁ ଫଟାଫଟ ମୋ ଏମାଉଣ୍ଟକୁ ମୁଁ ଦେଇଦେଉଛି। ମୁଁ 100 ଟଙ୍କା ଉଠାଇବାକୁ ଚାହୁଁଛି, ତେଣୁ 100, ମାନେ 100 ଟଙ୍କା ଉଠାଇବାକୁ ଚାହୁଁଛି। ବର୍ତ୍ତମାନ ମୋତେ ୟେସ୍ରେ କ୍ଲିକ୍ କରିବାକୁ ହେବ। ୟେସ୍ ସାଇଡ଼୍ରେ ଯେଉଁ ସୁଇଚ୍ ରହିଛି, ଆପଣ ଦେଖିପାରୁଛନ୍ତି, ସେଠି କ୍ଲିକ୍ କରିବାକୁ ହୋଇଥାଏ।
ୟେସ୍ ସାଇଡ଼୍ରେ ଯେଉଁ ସୁଇଚ୍ ରହିଛି, ସେଠି କ୍ଲିକ୍ କରିବାକୁ ହେଇଥାଏ। ୟେସ୍ରେ କ୍ଲିକ୍ କରିସାରିଲା ପରେ ଟିକେ ଟାଇମ୍ ଲାଗିବ 100 ଟଙ୍କାଟା ବାହାରିବାକୁ। ବର୍ତ୍ତମାନ ଏଇ କାଉଣ୍ଟ ଚାଲିଛି, ଆପଣ ଦେଖିପାରୁଛନ୍ତି। ଏଠି 100 ଟଙ୍କାଟି ବାହାରିବ। ବର୍ତ୍ତମାନ ଏଇ କାଉଣ୍ଟ ଚାଲିଛି, ଆପଣ ଶୁଣିପାରୁଛନ୍ତି ଆୱାଜ, ଆୱାଜ ଶୁଣିପାରୁଥିବେ। ଏଇ ବାହାରିଗଲା, ଆପଣ ଦେଖିପାରୁଛନ୍ତି। ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ କହିଥିଲି, ଲାଇଭ୍ ପ୍ରୁଫ୍ ଆପଣ ଦେଖିପାରିଲେ। ଲାଇଭ୍ ପ୍ରୁଫ୍। ଏଟିଏମ୍ରୁ ଟଙ୍କା ଉଠାଇବା କୌଣସି ଏଜୁକେସନ୍ର ଆବଶ୍ୟକତା ହେଇନଥାଏ। ଯେ କେହି ବି ପାଠ ପଢ଼ିନଥିଲେ ମଧ୍ୟ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ମୁଁ ଯେଉଁ ଯେଉଁ ଅପସନ୍ ସବୁ ମୁଁ ଆପଣଙ୍କୁ ଦେଖେଇଲି, ସେଇ ସେଇ ଅପସନ୍ ଯଦି ଆପଣ ଏଇ ଭିଡ଼ିଓରେ ଦେଖିଥିବେ, ତ ଆପଣ ନିହାତି ହିଁ ଟଙ୍କା ବାହାର କରିପାରିବେ। ବର୍ତ୍ତମାନ ଏକ ରିସିପ୍ଟ ବାହାରି ଆସିଛି, ଆପଣ ଦେଖିପାରୁଛନ୍ତି। ଏଇ ରିସିପ୍ଟକୁ ମୁଁ ବର୍ତ୍ତମାନ ବାହାର କରୁଛି। ଏଇ ରିସିପ୍ଟ ଏହା ହେଉଛି ଯେ ମୁଁ କେତେ ଟଙ୍କା ୱିଡ୍ରଲ୍ କଲି, ଏଇ ବିଷୟରେ ବିବରଣୀ ସବୁ ଦେଇଛି। ଆପଣ ଯଦି ବାଲାନ୍ସ ଇନକ୍ୱାରି କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ଖାତାରେ କେତେ ବାଲାନ୍ସ ଅଛି ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ବାଲାନ୍ସ ଇନକ୍ୱାରି ଯେଉଁଠି ଶୋ ହେଉଛି, ସେଠି କ୍ଲିକ୍ କରି ସେମ୍ ପ୍ରୋସେସ୍ରେ ଆପଣ ଆପଣଙ୍କର ବାଲାନ୍ସକୁ ଚେକ୍ କରିପାରନ୍ତି। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ GSW YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Anybody out there hear me?